ଭାଇ, ଓଡ଼ିଶାର ନେତାମାନେ କ'ଣ କରୁଛନ୍ତି? ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ କ'ଣ କରୁଛି? ଆମ ଆଦିବାସୀ ସମାଜର ନେତା ହେଇକି, ଆମ ଆଦିବାସୀ ସମାଜର ମନ୍ତ୍ରୀ ହେଇକି ଆମ ଆଦିବାସୀ ଲୋକମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାରକୁ ରଖିପାରୁନି। ଆହୁରି ଆଦିବାସୀ ଲୋକମାନଙ୍କୁ ତାଙ୍କ ଗାଁଠୁ ଦୂରେଇ ଦେଉଛନ୍ତି। କାରଣ କ'ଣ ପାଇଁ ମୁଁ ବୁଝିପାରୁନି। ଆମ ଆଦିବାସୀ ମହିଳା ରାଷ୍ଟ୍ରପତି, ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ MLA, MP, ଫିର୍ ବି ଆମ ଆଦିବାସୀ ଲୋକମାନଙ୍କ ଉପରେ ହିଁ ଏତେ ଅନ୍ୟାୟ ଅତ୍ୟାଚାର କାହିଁକି ହେଉଛି? ମୁଁ ଯାହା ଜାଣିଛି, ଯଦି ରାଜନେତାମାନେ ଚାହିଁବେ ତ ବିନା ଅନୁମତିରେ ଆମ ଓଡ଼ିଶାରେ ଗୋଟେ ମାଛି ବି ପଶିପାରିବ ନାହିଁ। କିନ୍ତୁ ଯେଉଁ ଦିନଠୁ ବିଜେପି ସରକାର ଶାସନରେ ଆସିଛି, ସେ ଦିନଠୁ ଆମ ଓଡ଼ିଶାର ଭ୍ୟାଲୁ ହିଁ ନାହିଁ କିଛି। ବିଚ୍ ରାସ୍ତାରେ ମର୍ଡର ହେଇଯାଉଛି, ରେପ୍ ସଂଖ୍ୟା ବଢ଼ିଯାଇଛି, କିଡ଼ନାପିଂ ସଂଖ୍ୟା ବଢ଼ିଯାଇଛି, ଲୋକାଲ ଲୋକଙ୍କ ପାଖରେ ବନ୍ଧୁକ ପିସ୍ତଲ ରହିଯାଇଛି। କେମିତି ହେଲା ବୁଝିପାରୁନି। ଆମ ଓଡ଼ିଶା ସରକାର କ'ଣ କରୁଛି? କିଛି ତ କାମ କରିନାହିଁ ଯେଉଁ କାମ ପାଇଁକି ଆମେ ଗର୍ବ କରିବୁ, ଆମେ ସମ୍ମାନ ଦେବୁ ବିଜେପି ସରକାରକୁ। ଏମିତି କିଛି କାମ କରିନାହିଁ। ମନ୍ଦିର ନିର୍ମାଣ କରିକି କହୁଛି ଯେ ଆମେ ଡେଭଲପ୍ କରୁଛୁ। ଡେଭଲପ୍ କାହାକୁ କୁହାଯାଏ ଆକ୍ଚୁଆଲି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଯାହା ଜାଣିଛି, ଡେଭଲପ୍ ତାକୁ କୁହାଯାଏ ଯେ ଗୋଟେ ଗାଁରେ କିଛି ଯଦି ହେଉଛି ତ ସେ ଜାଗାର ଲୋକମାନଙ୍କୁ କିଛି ଫାଇଦା ମିଳିବ, କିଛି ରୋଜଗାର ମିଳିବ, ତାକୁ ଡେଭଲପ୍ କୁହାଯାଏ। କିନ୍ତୁ ମନ୍ଦିର ନିର୍ମାଣ କରିଲେ କାହାକୁ ଫାଇଦା ମିଳିଛି? ଆଉ ମନ୍ଦିର ନିର୍ମାଣ କରିକି ଯଦି ପଇସା କମାଇବାକୁ ଚାହୁଁଛନ୍ତି ତ ଏ ହେଲା ଗୋଟେ ବିଜନେସ୍, ଭଗବାନଙ୍କ ନାଁରେ ଗୋଟେ ବିଜନେସ୍ ନା କ'ଣ କହୁଛ? ଆଗରେ କେବେ ଏମିତି କିଛି ଶୁଣିଥିଲ କି, ଦେଖିଥିଲ କି ଯେ ବିଚ୍ ରାସ୍ତାରେ ରେପ୍ ହେଇଯାଉଛି, ବିଚ୍ ରାସ୍ତାରେ ଫାୟାରିଂ ହେଇଯାଉଛି, ବିଚ୍ ରାସ୍ତାରେ ମର୍ଡର ହେଇଯାଉଛି, ଆଦିବାସୀ ଲୋକମାନଙ୍କ ଘର ଭିତରୁ ଉଠେଇକି ଟେକିକି ନେଇକି ଯାଉଛନ୍ତି, ପୋଲିସ ଥାନାରେ ପକେଇ ଦଉଛନ୍ତି? ସବୁ ସରକାରୀ କର୍ମଚାରୀ ମାନେ ରାଜନେତା ମାନଙ୍କର ପକେଟରେ ଅଛନ୍ତି। ଗୋଟେ କମ୍ପ୍ଲେନ୍ ଆସୁଛି ଯେ ପୋଲିସ ଷ୍ଟେସନରେ ଆଜ୍ଞା ଗୋଟେ ଲୋକ ମଦ ବିକ୍ରି କରୁଛି। ସେ ପୋଲିସ କିଛି ଆକ୍ସନ ନେଇକି ସେ ଡାଇରେକ୍ଟ କଲ୍ କରିଦେଲା ଯୋଉ ଲୋକଟା ମଦ ବିକୁଛି ତା ପାଖକୁ। ସେ ଲୋକଟା ଯାଇକି ଜଣଙ୍କୁ ହାଣିଦେଲା ଯେ ତୁ ମୋ ବିଷୟରେ କାହିଁକି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିବୁ? ସବୁ ଲୋକମାନେ ସମସ୍ତଙ୍କ ପକେଟରେ ଅଛନ୍ତି, ପଇସା ବାଲା ମାନଙ୍କ ଲୋକ ପକେଟରେ। ତମ ପାଖରେ ପଇସା ଅଛି, ତମେ ପୁରା ରାଜ୍ୟକୁ ହଲେଇ ପାରିବ। ସବୁ ପୋଲିସ ବା ଯେତେ ବି ସରକାରୀ କର୍ମଚାରୀମାନଙ୍କୁ ପକେଟରେ ରଖିକି ସବୁ କାମ କରିପାରିବ। ଯଦି ପଇସା ନାହିଁ ତ କିଛି କରିପାରିବ ନାହିଁ। ଗରିବ ଲୋକମାନଙ୍କୁ ସୁସାଇଡ୍ କରିବାକୁ ବାଧ୍ୟ କରୁଛି ବିଜେପି ସରକାର। ଆଦିବାସୀ ଲୋକମାନଙ୍କୁ ବିଲକୁଲ ବି ସମ୍ମାନ ନାହିଁ। ଆଦିବାସୀ ଲୋକମାନଙ୍କ ଉପରେ ଏତେ ଅନ୍ୟାୟ ଅତ୍ୟାଚାର ହେଉଛି ଯେ କ'ଣ କହିବି। ଆପଣମାନେ ସମସ୍ତେ ଜାଣିଥିବେ ରାୟଗଡ଼ା ସିଜିମାଲିଙ୍କ ବିଷୟରେ ବି। ଯେ ମାନୁଛି ନବୀନ ପଟ୍ଟନାୟକ ସେ ଜାଗାକୁ ମାଇନିଂ ବକ୍ସାଇଟ୍ ପାଇଁ ଲିଜ୍ରେ ଦେଇଥିଲେ, ସେ ବି 2023ରେ। କିନ୍ତୁ ଏବେ ତ ଶାସନରେ ବିଜେପି ସରକାର ଅଛି ନା, ସେ ଚାହିଁଲେ ସେ ଜାଗାରେ ଖଣି ବକ୍ସାଇଟ୍ ପାଇଁ ମନା କରିପାରିଥାନ୍ତା। ବଟ୍ ସେ ଅର୍ଡର ଦେଇଦେଲା ଯେ ସେ ଜାଗାର ଲୋକମାନଙ୍କୁ ଖାଲି କରିଦିଅ, ମାନୁନାହାନ୍ତି ଯଦି ଗୋଲି ଫାୟାରିଂ କର, ବୁଝୁନାହାନ୍ତି ଯଦି ରାତି ଶୋଇଲା ବେଳକୁ ସମସ୍ତଙ୍କୁ ଉଠେଇକି ଆଣିକି ଥାନାରେ ପକାଇ ଦିଅ। ଭାଇ, ନବୀନ ପଟ୍ଟନାୟକ ତ ଅର୍ଡର ଦେଇନଥିବ। ଏବେ ତ ଶାସନରେ ବିଜେପି ସରକାର ଅଛି, ବିଜେପି ସରକାରର ବି କିଛି ହାତ ରହିପାରେ, ମୁଁ ଯାହା ଭାବୁଛି ଅନୁମାନିକ। ଆପଣମାନଙ୍କର କମେଣ୍ଟ ମାଧ୍ୟମରେ ମୋତେ ଜଣେଇବ। ବଟ୍ ମୁଁ ଯାହା ଜାଣିଛି, ଗୋଟେ ରାଜନେତା ଚାହିଁଲେ, ଗୋଟେ ମୁଖ୍ୟମନ୍ତ୍ରୀ ଚାହିଁଲେ ବିନା ଅନୁମତିରେ ଓଡ଼ିଶାରେ କିଛି ବି ହେଇପାରିବ ନାହିଁ। କିନ୍ତୁ ଓଡ଼ିଶାରେ ଯେଉଁ ପ୍ରକାର ଅବସ୍ଥା ଚାଲିଛି, ନା ଆଇନ ଅଛି, ନା କାନୁନ ଅଛି, ନା ସମ୍ବିଧାନକୁ କିଏ ମାନୁଛନ୍ତି, ନା ଶିକ୍ଷା ବ୍ୟବସ୍ଥା ଅଛି, ନା ମେଡିକାଲ ସୁବିଧା ଅଛି, କ'ଣ ଅଛି? ଦେଖନ୍ତୁ, ମୁଁ ବିଜେପି ପାର୍ଟିକୁ ବଦନାମ କରିବାକୁ ଭିଡ଼ିଓ ବନାଉନି। ମୋ ଭରସା ଥିଲା ଯେ ମୋହନ ଚରଣ ମାଝୀ କିଛି ଏମିତି କାମ କରିବ ଯେଉଁ କାମ ପାଇଁକି ଆମ ଆଦିବାସୀ ସମାଜ ଗର୍ବ ଅନୁଭବ କରିବ ଯେ ଆମ ଆଦିବାସୀ ଲୋକ ଗୋଟେ ଏମିତି କାମ କରିଲା ଯେ ଆମ ଓଡ଼ିଶା ପୁରା ସୁଧୁରିଗଲା। କିନ୍ତୁ ଆମ ଯେତେ ବି ଓଡ଼ିଶାର ନେତା ମନ୍ତ୍ରୀ ମାନେ ଅଛନ୍ତି, ସମସ୍ତେ ରାଜନୀତି ପ୍ରଚାରରେ ଲାଗି ପଡ଼ିଛନ୍ତି। ଓଡ଼ିଶାର ଦୁଃଖ ସୁଖ ତ ବୁଝୁନାହାନ୍ତି। ସେମାନେ ୱେଷ୍ଟବେଙ୍ଗଲରେ ଯାଇଥିଲେ ରାଜନୀତି ପ୍ରଚାର କରିବାକୁ, ସମସ୍ତେ ଜାଣିଛନ୍ତି। କିନ୍ତୁ ଓଡ଼ିଶାରେ କେତେ ପ୍ରୋବ୍ଲେମ ଅଛି, ସେ କଥା ଜାଣିନାହାନ୍ତି। ଓଡ଼ିଶାର ପ୍ରୋବ୍ଲେମର ସମାଧାନ କିଏ କରିବ? ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ଭାରତ ଦେଶକୁ ଚାହିଁଲେ ନମ୍ବର 1 କରିପାରିଥାନ୍ତା, କିନ୍ତୁ ସେ ରାଜ୍ୟମାନଙ୍କ ପଛରେ ପଡ଼ିଛି। କେବେ ଆନ୍ଧ୍ରାରେ ଯାଉଛି, ସେଠି କହୁଛି ମୁଁ ଆନ୍ଧ୍ରକୁ 1 ନମ୍ବର କରିବି ଭାରତ ଦେଶରୁ। ଓଡ଼ିଶା ଆସୁଛି ତ ଓଡ଼ିଶାରେ କହୁଛି ମୁଁ ଓଡ଼ିଶାକୁ ନମ୍ବର 1 କରିବି ଆମ ଭାରତ ଦେଶରୁ। କେବେ କେଉଁ ରାଜ୍ୟରେ ଯାଉଛି ତ ସେ ରାଜ୍ୟକୁ କହୁଛି ଯେ ମୁଁ ନମ୍ବର 1 କରିବି। ଆରେ ଭାଇ, ଆପଣ ଭାରତକୁ ନମ୍ବର 1 କରିପାରିବେ ତ ରାଜ୍ୟ ପଛରେ କାହିଁକି ପଡ଼ିଛନ୍ତି? ଏତେ ରାଜନୀତି ପ୍ରଚାର ମୁଁ କେବେ ଦେଖିନଥିଲି ଯୋଉ ପ୍ରକାର ବିଜେପି ପାର୍ଟି କରୁଛି। ରାଜନୀତି ପ୍ରଚାରରେ ହିଁ ସବୁ ପଇସା ଖର୍ଚ୍ଚ କରିଦେଉଛି। କାହାକୁ ସାଲେରୀ ମିଳୁନାହିଁ ତ କାହାକୁ କ'ଣ ମିଳୁନାହିଁ, କାହାକୁ। ଛାଡ଼, ଆମ କଥା ବା କିଏ ଶୁଣିବ? ଲୋକମାନେ ତ ସେମିତି ହିଁ, କିଏ ଆୱାଜ ଉଠାଉନାହାନ୍ତି। ଆମେ ଯଦି ଆୱାଜ ଉଠାଇବାକୁ ଚେଷ୍ଟା କରୁଛୁ ତ ଆମକୁ ଦବାଇ ଦେବାକୁ ଚେଷ୍ଟା କରୁଛନ୍ତି। ଆମେ ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ଜଣାଇବାକୁ ଚେଷ୍ଟା କରୁଛୁ ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ଲକ୍ କରିଦେଉଛନ୍ତି। କ'ଣ କରାଯିବ? ଦେଖନ୍ତୁ, ମୁଁ ବିଜେପି ସରକାରକୁ ବଦନାମ କରୁନି, କିନ୍ତୁ ବିଜେପି ସରକାର ଚାହିଁଲେ ଆମ ଓଡ଼ିଶାରେ, ଆମ ଓଡ଼ିଶାକୁ ପୁରା ବଦଳାଇ ଦେଇପାରିବ, ଆମ ଓଡ଼ିଶାକୁ ଚେଞ୍ଜ କରିପାରିବ, ଆମ ଓଡ଼ିଶାରେ ଆଇନ କାନୁନର ନିୟମ କାନୁନ ଲଗାଇ ପାରିବ। କିନ୍ତୁ ଆମର ଓଡ଼ିଶାରେ ତ ଆଇନ କାନୁନକୁ କିଏ ମାନୁନାହାନ୍ତି। ଖାସ କରିକି ସେଇ ନେତାମାନେ, ଯେଉଁ ନେତାମାନେ କି ବିଜେପି ପାର୍ଟିରେ ରହୁଛନ୍ତି, ସେମାନେ ତ ସମସ୍ତଙ୍କୁ କିଣି ସାରିଲେଣି। କ'ଣ କରାଯିବ? ଦୋଷ ମୁଁ ମୁଖ୍ୟମନ୍ତ୍ରୀକୁ ଦେବି ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ଜାଣିବା ଦରକାର ଯେ ଆମ ଓଡ଼ିଶାରେ କ'ଣ ହେଉଛି। ତାଙ୍କ ପାର୍ଟିର ଲୋକମାନେ ତାଙ୍କୁ ବଦନାମ କରୁଛନ୍ତି। ଆଉ ସମସ୍ତଙ୍କୁ କହିବି ଯେ ଏମିତି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଇନଷ୍ଟାଗ୍ରାମ, ଫେସବୁକରେ ଫଲୋ କରିବ। ନମସ୍କାର, ଜୟ ସେବା, ଜୟ ଜୁହାର। କିଛି ଭୁଲ ହେଇଥିଲେ କ୍ଷମା କରିଦେବ।